କଳାହାଣ୍ଡି ଜିଲ୍ଲାନେ ବାରମ୍ବାର ଭିନ୍ ଭିନ୍ କଥାକେ ନେଇକରି ମାଓ ନେତା ମାନଙ୍କର ଦ୍ୱାରା ପୋଷ୍ଟର ମରାଯାଉଥିବାର ବେଲେ ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକନେ ତିନିଟା ସାମ୍ବାଦିକ ନାଁ ନେ ଲାଗଲା ମାଓ ପୋଷ୍ଟର। ଲାଲୁ ନିଆଲ ୱେବ ସାମ୍ବାଦିକ 5ଟି କୁଡ଼ି ନିରୀହ ଯୁବତୀମାନଙ୍କୁ ଚାକିରି କରେଇଦେବା ନାଁ ନେଇ ଶାରୀରିକ ସମ୍ପର୍କ ରଖିକରି ବ୍ଲାକମେଲ କରି କରି ଟଙ୍କା ଆଦାୟ କରବାର ବନ୍ଦ କରୁ। ଆଦିବାସୀମାନଙ୍କ ଠାନୁ ଆଣିଥିବା ଟଙ୍କା ଗୁଟେ ସପ୍ତାହନେ ତାକୁ ଦିଆଯାଉ। ଭଦ୍ରାଞ୍ଚଳ ନାୟକ ଜୟପାଟଣା ପ୍ରେସ୍ ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି କରି ଟଙ୍କା ମାଗୁଛନ୍। ଠକ ମିଡିଆ କାମ ବନ୍ଦ କରବାର ଲାଗି ଚେତାବନୀ ଦେଇଛନ୍। ବିନ୍ଦୁ ନାୟକ ଭବାନୀପାଟଣା। ଇ ତିନି ଜଣ ବ୍ୟକ୍ତି ସାମ୍ବାଦିକ ନାଁନେ ଭିନ୍ନ ଭିନ୍ନ ସମୟାନେ ଟଙ୍କା ଆଦାୟ କରିଥିସନ୍, ଲୋକକୁ ହଇରାଣ କରିଥିସନ୍, ଆରଟିଆଇ ମାଗବାର ପରେ ମାନସିକ ଚାପ ପ୍ରୟୋଗ କରିଥିସନ୍। ଯଦି ଇ ସବୁ ଠକ କାମ ନେଇ ଛାଡ଼ବେ, ତାହେଲେ ପ୍ରଜା କୋର୍ଟନେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟର ନେ ଲେଖା ହେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।